ଆଉ ଚନ୍ଦନ, ଆଉ ହୋମ୍ ଡେଲିଭରି ମିଳିପାରିବ?
ହଁ, ମିଳିବ।
ଟାଙ୍ଗି ଭିତରେ ଯୋଉଠି ଯିଏ ଅର୍ଡ଼ର କରିବେ, ସେଠି ମିଳିବ ତ?
200 ଟଙ୍କାରେ ନେଲେ ଫ୍ରି ଡେଲିଭରି।
ଆଠୁ ଏଟା ଯେଉଁ ଅବିକା ଖାଇଲେ, ଫାଷ୍ଟଟା କିନ୍ତୁ ବେଟର ଥିଲା, କାହିଁକିନା ସେଟା ହେଉଛି ଭାଇଙ୍କର special item.
Baby, this is do or die. Feel it in my veins tonight. Emotional suicide.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁ ଆଉ ଏତେ ପୋଷ୍ଟ ହେଉନି। ଆଉ କ'ଣ କରିବା, ବ୍ୟସ୍ତବହୁଳ ଜୀବନ, କାମ ରହୁଛି। ତାପରେ ତ ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଦେହ ପା ଭଲ ନାହିଁ। ଆଉ ଆଜି ସଣ୍ଡେ ଅଛି, ଘରେ ଅଛି, ସେଥିପାଇଁ ଭିଡ଼ିଓ ବନଉଛି। ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିନ୍ତ ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ସେମିତି ଆପଣଙ୍କ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି କରିଦିଅନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ, ମୁଁ ଉଠିଲି ଟିକେ ଲେଟ୍ରେ। ମେନ୍ ତ ଉଠି ହେଲାନି, ଥଣ୍ଡା ପ୍ରବଳ ତ କହିଛି ଆପଣଙ୍କୁ। ଆଉ ଥଣ୍ଡା ପାଇଁ ଉଠି ହେଲାନି। ସକାଳୁ ଉଠିକି ଚା, ସକାଳୁ ତାପରେ ବ୍ରସ୍ ଫ୍ରସ୍ କରିସାରିକି ଉଠିଲି, ଚା ଟିକେ ପିଇଦେଲି, ବ୍ଲଗ୍ ଷ୍ଟାର୍ଟ କଲି। ସରି, କାଶଟା ତ ହେଉଛି। ଆଉ ବ୍ଲଗ୍ ଷ୍ଟାର୍ଟ କଲି 10:40। ଏବେ 10:40 ହେଇଗଲାଣି। ଯିବା ଟିକେ ପଖାଳ ଖାଇବା। ଥଣ୍ଡା ହେଇଛି, ଆପଣ ଭାବୁଥିବେ ପଖାଳ କାହିଁ ଖାଉଛି। ଥଣ୍ଡାକୁ ଥଣ୍ଡା କାଟିବ, ପଖାଳ ଟିକେ ଖାଇଦେବା ପୁରା ଅଲଗା ପ୍ରକାର ଲାଗିବ। ଆଉ କାରଣ ଆଜି ଟିକେ ଦଳାଦଳି ହେଇଛି, ଆଳୁ ପୋଡ଼ା। ଆଉ ଦେଖନ୍ତୁ ଆଇଟମ୍ କ'ଣ ହେଇଛି। ଚାଲନ୍ତୁ, ଆମେ ଯାଉଛେ ଖାଇ। ଆମର ପଖାଳ ରେଡ଼ି, ତିନିଟା କଂସା ଦେଖିପାରୁଥିବେ। ଆଉ ଇଏ ଯେଉଁ ଦଳା ଦଳା ଦେଖିକି ଜାଣିପାରୁଥିବେ ଆପଣ, ପାଟିରୁ ନାଳ ବୋହିବଳି। ଆଉ ତା ସହିତ ପିଆଜି। ଏ କାହା ପିଆଜି? ଗୋବିନ୍ଦା ପିଆଜି। ତା ସହିତ କ'ଣ ଏଟା? କୋବି ଆଳୁ ଭଜା। ଆଉ ଏଇଟା ହେଉଛି ଟିକେ ଚାଖଣା ଆଇଟମ୍ଟା। ଆଉ ଏଇଟା ଯେଉଁ ପୋଦିନା ପତ୍ର, ଲେମ୍ବୁ, ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ଟିକେ ପକାଇଦେବେ, ସିଏ ଯେଉଁ ଟେଷ୍ଟ ନ କହିଲେ ସରେ। ତାପରେ ତୋରାଣି ଟିକେ ପକାଇଦେବେ। ପକାଇ ଦେଇକି ଦଳିବେ, ଦଳିବେ, ଦଳିବେ। ତାପରେ ଲଙ୍କା। ଲଙ୍କା କି ବାସ୍ନା, ରାଗ ଅଛି ନା। ତାପରେ ଲେମ୍ବୁଟା ଚିପୁଡ଼ି ଦେବେ। ଏଟା ହେଉଛି ପୋଦିନା ଚଟଣି। ଚଟଣି ହେଇଗଲା। ଆଉ
ଆପଣମାନେ ଭାବୁଥିବେ ପଖାଳ କାହିଁ ଖିଆ ହେଉଛି, ଥଣ୍ଡା କହୁଥିଲା, ପଖାଳ କାହିଁ ଖିଆ ହେଉଛି। ତା ମାନେ ଏଟା ମିଛ କଥା ନା, ଥଣ୍ଡା ହେଇଛି, ପଖାଳ ବି ଖିଆ ହେଉଛି। କଣ୍ଠରୁ ଜାଣିପାରୁଥିବେ। ଆଉ ଥଣ୍ଡାକୁ ଥଣ୍ଡା ହିଁ କାଟିବ। ଯେମିତି ବିଷକୁ ବିଷରେ ଝଡ଼ା ହୁଏ, ଥଣ୍ଡା ସେମିତି ଥଣ୍ଡାରେ କାଟିବ। ଆଉ ସେଥିପାଇଁ ପଖାଳ ଖିଆ ହେଉଛି। ଆଉ
ପଖାଳ ଖାଇସାରେ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ଖାଇବା ପିଇବା ମସ୍ତଲି ସରିଗଲା। ଏଗୁଡ଼ା ପିଲାଟା ଗୁଡ଼ି ମାଡ଼ି ସାରିଲାଣି। ଏଗୁଡ଼ା ପିଲାଟା ଗୁଡ଼ି ମାଡ଼ି ସାରିଲାଣି। ଖାଇବା ପିଇବା ମସ୍ତଲି ସରିଗଲା। ଏବେ ଯିବୁ, ଟାଇମ୍ ହେଇଗଲାଣି ଚୁଟି କାଟିବା ପାଇଁ। ଚୁଲ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ। ଯିବା ଦୋକାନ ଉପରେ ଦେଖା ହବ। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ସେଲୁନ୍ କତିରେ ମୁଁ ପହଞ୍ଚିଲି। ଭାଇ, ଭିଡ଼ ପ୍ରବଳ। ଯେମିତି ମେଡ଼ିକାଲରେ ଭାଇ ପେସେଣ୍ଟ ଭିଡ଼, ଭାଇଙ୍କ କତିରେ ସେମିତି ଭିଡ଼, କାହିଁକି ନା ଭଲ କାଟନ୍ତି ନା। ଭଲ ଯିଏ କାଟେ ଜାଣିପାରୁଥିବେ ଭିଡ଼ କୋଉ ଭଳିଆ ସେ ଜାଗାରେ ରହିବ। ଆମେ ଟାଙ୍ଗିରୁ ଆସିଛୁ, ଭଗତପୁର। ଆଉ ଦେଖନ୍ତୁ ସେଲୁନ୍ ପରିସ୍ଥିତି। ଆଉ ଏ ସବୁ ନମ୍ବରରେ ସବୁ ଅଛନ୍ତି। ଏ କେତେ କ'ଣ କାଟିବେ। ଆଉ ମୋର ବୋଧେ ଟାଇମ୍ ବୋଧେ ଗୋଟାଏ ଖଣ୍ଡେ ହେଇଯିବ। ଆଉ ଏବେ ଜଷ୍ଟ ଚୁଟି କାଟି ଘରେ ପହଞ୍ଚିଲି। ଭାଇ, ଭିଡ଼ ପ୍ରବଳ ଥିଲା ଆଜି, କାରଣ ସଣ୍ଡେ, ଭିଡ଼ ତ ଅଲଗା ପ୍ରକାର ଥିଲା। ଆଉ ଏବେ ଜଷ୍ଟ ଆସିଲି, ଆଉ ଯା ଗାଧେଇ ପଡ଼ିବା, ଗାଧେଇ ସାରି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଫ୍ରେଣ୍ଡସ୍, ଖରାବେଳେ ଖାଇ ପିଇକି ଶୋଇ ପଡ଼ିଥିଲି। ଆଉ ଉଠିକି ତାପରେ କ୍ରିକେଟ ଖେଳିବାକୁ ପଳେଇଲି। ଆଉ ଜଷ୍ଟ ଆସିଛି ଆମ ମାର୍କେଟ ଆଡ଼େ। ସାଙ୍ଗ ଗୋଟେ ମୋମୋ ଦୋକାନ ଦେଇଛି, ଆଉ ତା ମୋମୋ କେମିତି କ'ଣ ଟେଷ୍ଟ କରିବା, କ'ଣ କେମିତି କ'ଣ କରୁଛି ଦେଖିବା। ଆଉ ଆଜି ଟିକେ ଖାଇକି ଟେଷ୍ଟ କରିବା। ଆଉ ତ ଏଇଟା ହେଉଛି ମୋମୋ ପଏଣ୍ଟ, ଦେଖିପାରୁଥିବେ ତାର ପନିର ମୋମୋ, ଭେଜ୍ ମୋମୋ, ଚିକେନ ମୋମୋ, ଫ୍ରାଏଡ୍ ମୋମୋ।
ଏଇଟା ହେଉଛି ତା ମୋବାଇଲ ନମ୍ବର, କଣ୍ଟାକ୍ଟ କରିପାରିବେ। ଟାଙ୍ଗି ଭିତରେ ଯିଏ ବି ଯୋଉଠି ଅର୍ଡ଼ର କରିବେ, ହୋମ୍ ଡେଲିଭରି ବି ଫ୍ରି ଅଛି। ପଚାରିବା ଆଉ ତାର ହୋମ୍ ଡେଲିଭରି ଫ୍ରି ଅଛି କି କ'ଣ ଅଛି।
ମୋର ହୋମ୍ ଡେଲିଭରି 200 ଟଙ୍କାର ନେଲେ ମୋର ହୋମ୍ ଡେଲିଭରି ଫ୍ରି ଅଛି।
200 ଟଙ୍କାର ନେଲେ?
ଟଙ୍କାର ନେଲେ ଟାଙ୍ଗି ଭିତରେ ହୋମ୍ ଡେଲିଭରି ଫ୍ରି।
ଟାଙ୍ଗି ଭିତରେ। ହଉ, ଠିକ୍ ଅଛି ଭାଇ। 200 ଟଙ୍କାର ଯିଏ ନେବ, ତାର ହୋମ୍ ଡେଲିଭରି ଫ୍ରି ଅଛି। ଯେକୌଣସି ଟାଙ୍ଗି ଏରିଆ ଭିତରେ ଯୋଉଠି ଯିଏ ମଗେଇ ପାରିବେ। ଆଉ ଅବିକା କ'ଣ ବନେଇବେ?
ଏ କୁରକୁରି ବନେଇବା ଆଉ।
ଆପଣ କ'ଣ କ'ଣ ବନଉଛନ୍ତି?
ଷ୍ଟିମ୍ ବନା ହେଉଛି, ଫ୍ରାଏ ବନା ହେଉଛି, କୁରକୁରେ ବନା ହେଉଛି ଆଉ ସୁଇଟ୍ କର୍ନ ବି ବନା ହେଉଛି।
ହୁଁ ହୁଁ ଆଉ ଅବିକା ଏଇ ଯୋଉ ମସଲା ଗୋଳେଇଛନ୍ତି, ଆ ଦେହରେ କ'ଣ କ'ଣ ମିକ୍ସ କରିଛନ୍ତି?
ତା ଦେହରେ ମଇଦା, କର୍ଣ୍ଣଫ୍ଲୋର୍ ଆଉ ସଲ୍ଟ ଆଉ କଲର୍ ଆଉ ବାସ୍ ସେତିକି। ତାପରେ ଆଇଟମ୍ ଅନୁସାରେ ପାଣି ଦେବ ଆଉ ଏମିତିକି ଗୋଳେଇବ।
ହଉ, ଠିକ୍ ଅଛି। ଅବିକା କ'ଣ ତେଲ ବସେଇଛନ୍ତି?
ଏବେ ତେଲ ଗରମ ଅଛି। ବର୍ତ୍ତମାନ କ'ଣ ଖାଇବ? ଚିକେନ୍, ପନିର, ଭେଜିଟେବୁଲ୍।
ଆପଣଙ୍କ ସ୍ପେଶାଲ କ'ଣ?
Special chicken biryani.
Chicken momo. ତ ଇଏ ହେଉଛି ଆମର ମୋମୋ, ଚିକେନ ମୋମୋ। ଅବିକା ପ୍ରଣାଳୀ ପ୍ରସ୍ତୁତ ଚାଲିଛି। ଇଏ କ'ଣ?
ଏ ହେଉଛି red cross powder.
Red plus?
Red cross powder.
ଓହୋ। ଇଏ ଏମିତି ଫାଷ୍ଟ ଗୋଟେ ଜାଗାରେ ପକେଇଦେବେ। ସେ ପ୍ୟାକେଟଟା ଟିକେ ଦେଖା। ଓକେ। ତ ମୋମୋକୁ ସେ ଆ ଭିତରେ ପକେଇଦେବେ, ତାକୁ ଗୋଳେଇବେ।
15ଟା।
ଗୋଳେଇକି ଆ ଦେହରେ ପକେଇବେ ଆଉ। ତାପରେ ତାକୁ ଟିକେ ଘାଣ୍ଟି ଦେବେ। ଆଉ ପକେଇବ କେତେବେଳେ? ରଖିବ ନା ପକେଇବ?
ପକେଇବା, ସାଙ୍ଗେ ସାଙ୍ଗେ ପକେଇଦେବା। ତେଲ।
ତେଲ ଆମର ଗରମ ହେଇ ଆସିଲାଣି।
ତେଲ ଗରମ ହେଇଗଲା।
ତା ତେଲ ଆମର ଗରମ ହେଇଗଲାଣି, ଅବିକା ପଡ଼ିବ। ଏବେ କେତେ ସମୟ ପକେଇବେ?
3 ମିନିଟ୍।
ବାସ୍ 3 ମିନିଟ୍।
3 ମିନିଟ୍ ପରେ।
ବାସ୍ 3 ମିନିଟ୍ ପକେଇବେ, 3 ମିନିଟ୍ ପରେ ମୋମୋ ରେଡି। ଏବେ ପ୍ରାୟ ହେଇଗଲାଣି, ଏବେ ତେଲରୁ କାଢ଼ିବା। ଏ ଭାଇ, ପ୍ଲେଟ୍ କେତେ କଣ ନଉଛ?
ଆମର ଷ୍ଟିମ୍ଟା ହେଉଛି 30 ଟଙ୍କା, ଫ୍ରାଏ ହେଉଛି 40 ଟଙ୍କା, କୁରକୁରେଟା ହେଉଛି 50 ଟଙ୍କା।
ଆଜ୍ଞା।
ସୁଇଟ୍ କର୍ଣ୍ଣଟା ଆପଣ କ'ଣ ଦେବି? ପନିର ହେବ, ଭେଜ୍ ହେବ।
ଏଟା କ'ଣ ଲୁଣ ମାରୁଛ ନା କ'ଣ?
ତାପରେ ହାଲକା ଚାଟ୍ ମସଲା।
ଇଏ ଅବିକା ଚାଟ୍ ମସଲା ମରା ହେଲା। ତାପରେ ଲୁଣ।
Mayonnaise cream.
ତାପରେ ମିକ୍ସ କ୍ରିମ୍।
ମାୟୋନିକ୍ସ କ୍ରିମ୍ ଆଉ ରାଗ ଚଟଣି।
ଏଟା ଟିକେ ତୀଖା ଅଛି ଟିକେ ଚଟଣିଟା। ଆଉ ତ ମୋମୋ ଆମର ରେଡି। ଏଟା ହଉଛି ଫ୍ରାଏଡ୍ ମୋମୋ, ଚିକେନ ଫ୍ରାଏଡ୍ ମୋମୋ। ତ ଏବେ ଆମେ ମୋମୋ ଖାଇକି ଟେଷ୍ଟ କରିବା କେମିତି କ'ଣ କରୁଛି।
Warning, Neo.
ଆଉ ପୁରା ଗରମ ଅଛି, କିନ୍ତୁ ଅଲଗା ପ୍ରକାର ପୁରା ଲାଗୁଛି। କେତେବେଳେ ଆସନ୍ତୁ, ଟେଷ୍ଟ କରନ୍ତୁ, ଜାଣନ୍ତୁ କେମିତି କ'ଣ ଲାଗୁଛି। ଆଉ ତ 200 ଟଙ୍କା ହେଉଛି। ଯଦି ଅର୍ଡ଼ର ଅଧିକ ଥିବ, ତାହେଲେ ହୋମ୍ ଡେଲିଭରି ହେଇପାରିବ। ହୋମ୍ ଡେଲିଭରି ଏଇଟା ଫ୍ରି।
Detected.
ତ ଏଥର ମୋମୋ ଆମେ ଖାଉଛୁ ଆମେ ତିନି ସାଙ୍ଗ।
Warning, Neo detected.
ଏ ପୁରା ଗରମ ଅଛି, କିନ୍ତୁ ଟେଷ୍ଟଟା ବଢ଼ିଆ ଅଛି।
ଗରମ ଜୋର ଅଛି, ଟେଷ୍ଟ ବଢିଆ ଅଛି।
ଟେଷ୍ଟ ବଢ଼ିଆ ଅଛି ନା? ଏଇ ଯୋଉ ଚଟଣିଟା କିନ୍ତୁ ରାଗ ପ୍ରବଳ। ତ ମୁଁ ମୋମୋ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେହେତୁ ଟାଇମ୍ ଖାଇଲି, କିନ୍ତୁ ଅଲଗା ପ୍ରକାର ଲାଗୁଛି। ଖାଇସାରି କଥା ହେଉଛି। ତ ଭାଇଙ୍କଠୁ ପଚାରିବା ଭାଇଙ୍କର ଲୋକେସନଟା କ'ଣ। ଭାଇ, ତମ ଲୋକେସନଟା କ'ଣ?
ଟାଙ୍ଗୀ ଲକ୍ଷ୍ମୀ ବଜାର।
ହଁ, ଏତିକି ଟାଙ୍ଗୀ ଲକ୍ଷ୍ମୀ ବଜାର। ଏଇଠି ଜାଗା ଉପରୁ ପଳେଇ ଆସିବେ, ନୃସିଂହ ଆମ ଦୋକାନ ସାମ୍ନାରେ ଗୋଟେ ବଡ଼ ଡ୍ରେସ୍ ଦୋକାନ ଅଛି, ନୃସିଂହ ଦୋକାନ। ସେଠି ଆସିବେ, ତା ସାମ୍ନାରେ ହେଉଛି ଦୋକାନଟେ। ରାଗ ପ୍ରବଳ, କଥାଟେ ଠିକରେ ପାଟିରୁ ବାହାରୁନି। ଏବେ ଆଉ ଗୋଟେ ମୋମୋ ରେଡ଼ି। ଏଇଟା କ'ଣ ମୋମୋ?
ହେଉଛି ମିକ୍ସ ଷ୍ଟିମ୍।
Mix steam. ଏଇଟା ଆଉ ଫ୍ରାଏ କିଛି ହବନି।
ପନିର।
ଭେଜିଟେବୁଲ ପନିର, ଏଟା ପୁରା ପିଓର ସାଧା। ତ ରେଡି ଅବିକା ଖାଲି ଚାଖିବାର ଅଛି ଟେଷ୍ଟ କ'ଣ କେମିତି। ସେଟା ତ ଟେଷ୍ଟ ବେଟର ଥିଲା, ଏଇଟା କ'ଣ କେମିତି ଅଛି ଚାଖିକି ଜଣା ପଡ଼ିବ। ଆଉ ତ ଏବେ ଆମେ ଖାଇକି ଏଇଟା ଟେଷ୍ଟ କରିବା। ଆଠୁ ଏଟା ଯେଉଁ ଅବିକା ଖାଇଲେ ଫାଷ୍ଟ, ଏଟା କିନ୍ତୁ ବେଟର ଥିଲା, କାହିଁକିନା ସେଟା ହେଉଛି ଭାଇଙ୍କର ସ୍ପେଶାଲ ଆଇଟମ୍ କୁରକୁରି ମୋମୋ। ସେଟା ଚିକେନ୍ ଫିକେନ୍ ପଡ଼ିଛି, ଅଲଗା ପ୍ରକାର ଟିକେ ଲାଗୁଛି। ଖାଇବେ, ସେଟା ଟିକେ ଅଲଗା ପ୍ରକାର ଲାଗେ। ଇଏ ଟିକେ କ'ଣ, ଏଟା ଭେଜ୍ ଅଛି। ଯାହାକୁ ଭେଜ୍ ପସନ୍ଦ ସେ ଭେଜ୍ ବି ଖାଇପାରିବେ, କିଛି ନାହିଁ। ସବୁ ଭଲ କରୁଛନ୍ତି। ଖାଇଲେ ଟେଷ୍ଟ କରିବେ, ଜାଣିପାରିବେ। ଆଉ ପୁରା ଏକ ନମ୍ବର। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ମୋମୋ ଖାଇକି ଘରେ ପହଞ୍ଚିଲି। ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆମର କିଏ ଲୋକାଲ୍ ଛୁଆ ଦେଖୁଛନ୍ତି ଏ ଭିଡ଼ିଓକୁ, ଚନ୍ଦନ ମୋମୋ କିଏ ଖାଇଛନ୍ତି ସେ ଜାଗା ଉପରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭଲ ଲାଗୁଛି, କେମିତି କ'ଣ ଲାଗୁଛି ଛୁଆଙ୍କୁ ବି ଜଣାନ୍ତୁ। ଭିଡ଼ିଓ ଟିକେ ସେୟାର କରନ୍ତୁ ଯଦି କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, କାହିଁକି ନା ଏ ଚ୍ୟାନେଲରେ ବହୁତ ୟୁନିକ୍ ୟୁନିକ୍ ଜିନିଷ ଆସିବ, ଭିଡ଼ିଓ ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ଟି ଏଣ୍ଡ କରିବା ଭାବୁଛି, କାହିଁକି ନା ଅବିକା ଯିବି ମୁଁ ଜଷ୍ଟ ବ୍ୟାଡ଼ମିଣ୍ଟନ ଖେଳିବାକୁ। ଜଷ୍ଟ ତ ବାହାରିଲି, ଆଉ ବ୍ଲଗ୍ ସେଠି ଆଉ କରିହେବନି, କାହିଁକି ନା ବ୍ଲଗ୍ ଏଥିପାଇଁ କରିହେବନି, ବ୍ଲଗ୍ ଯଦି କରିବି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲଭ୍ you all ଦିଲ୍ ସେ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ପାଇଁ ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। See you the next vlog. Till then, take care and bye bye.